ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରେ କଳସୀ ପଡ଼ୁଛି ରେ ଖସି, କାଖରୁ କଳସୀ ପଡ଼ୁଛି ରେ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ। ମାନେ ନା ମନା ରେ କାନା ରେ କାନା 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 ରେ କାନା ରେ କାନା କାନା କାନା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଝରଣା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଗୀତଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଗୀତ ବୋଲିଛି। ଲାଇଫ୍ରେ କେବେ ବି ମୁଁ କାହା ସାମ୍ନାରେ ଗୀତ ବୋଲିନଥିଲି। ଏମିତିକି ମୋ ବାପ ଘରେ କେହି ଶୁଣନ୍ତି ଶୁଣିନାହାନ୍ତି କି ମୋ ଶାଶୁ ଘରେ ବି କେହି ବି ଶୁଣିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୀତ ବୋଲିଛି। ଯିଏ ବି ମୋ ଗୀତ ଶୁଣିବ ସେ ତ ନିହାତି ଆଶ୍ଚର୍ଯ୍ୟ ହେବ। ମୁଁ ଜାଣେ ନା କେତେ ଦୂର କାହାକୁ ଠିକ୍ ଲାଗୁଛି ଲାଗିବ କି ଭୁଲ ଲାଗିବ, କିନ୍ତୁ ହେଲେ ବି ମନରେ ସାହସ ବାନ୍ଧିକି ଗୀତଟି ବୋଲିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ନିହାତି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍କୁ ବି ସିଲେକ୍ଟ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜିର ଭିଡ଼ିଓଟି ହେଉଛି କ୍ଷୀର ସରରୁ ଆମେ କେମିତି ଘିଅ ବନେଇ ପାରିବା। ଯେହେତୁ ଆଜି ମୁଁ କାହ୍ନା ଉପରେ ଗୀତଟି ବୋଲିଛି, କାହ୍ନାର ପସନ୍ଦ ଲହୁଣୀ, ସେଥିପାଇଁ ମୁଁ ଆଜି ଏ ରେସିପିଟି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ କ୍ଷୀରକୁ ଫୁଟେଇ ନେବେ ଭଲ ଭାବରେ। ମୋଟା ସର ପଡ଼ିଲା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇ ନେବେ। ତାପରେ କ୍ଷୀରକୁ ଥଣ୍ଡା ହେବାକୁ ଦେବେ। ଚାହିଁଲେ ବି ଆପଣ ଫ୍ରିଜରେ ତାକୁ ରଖିଦେବେ। ଫ୍ରିଜରେ ରଖିଲେ ସରଟି ମୋଟା ପଡ଼ିଥାଏ। ସର ପଡ଼ିସାରିଲା ପରେ ତାକୁ ଏଇଭଳି ଗୋଟେ ଜାଗାରେ ସେ ସରକୁ ଏମିତି ଛାଣିକି ସବୁ କାଢ଼ି ନେବେ। ଦେଖନ୍ତୁ, ଏଇଭଳିଆ କାଢ଼ି ନେବେ। ମୁଁ ବହୁତ ଦିନ ହେଲାଣି ଅଳ୍ପ ଅଳ୍ପ ସର ରଖିକି ଏତିକି କରିଛି। ସେଥିରେ ଟିକେ ଦହି ବି ପକାଇ ଦେଇଥିବେ, କାରଣ ଖଟା ହେଲେ ଲହୁଣୀଟି ବହୁତ ଭଲ ଭାବରେ ବାହାରିଥାଏ। ଦେଖନ୍ତୁ, ଆମେ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଯିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଲହୁଣୀଟା ସେଥିରେ ଭାସିବ। କିଛି ପାଣି ନେଇଯିବା। ତାପରେ ସେ ସରକୁ ଏଇଭଳିଆ ଗ୍ରାଇଣ୍ଡରରେ ପଶେଇ ନେବା, ଗ୍ରାଇଣ୍ଡିଙ୍ଗ କରିନେବା ତାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ ତାକୁ ସେ ପାଣିରେ ପକେଇ ନେବା। ଦେଖନ୍ତୁ, ଏମିତି ପକେଇଲେ ନା ଲହୁଣୀ ଗୁଡ଼ା ଭାସିଯିବ ଉପରକୁ, ଆମକୁ ଲହୁଣୀ କାଢ଼ିବାକୁ ବହୁତ ସହଜ ହେବ। ଦେଖନ୍ତୁ, ଏଠି ଲହୁଣୀ ଗୁଡ଼ା କେମିତି ଭାସୁଛି। ସେଇଭଳିଆ ଯେତିକି ବି ଆପଣ ରଖିଥିବେ ସର, ସବୁକୁ ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ସେ ପାଣିରେ ପକେଇ ନେବେ।
ଦେଖନ୍ତୁ, ମୁଁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଇଭଳିଆ ଘୋଟଣି ସାହାଯ୍ୟରେ ତାକୁ ଗୋଳେଇ ନେବେ।
ଦେଖନ୍ତୁ, ଏଇଭଳିଆ ତାକୁ ଘୋଟି ନେବେ। ଏଇଭଳିଆ ସାହାଯ୍ୟରେ, ଘୋଟଣା ସାହାଯ୍ୟରେ ଏଇଭଳିଆ ତାକୁ ଘୋଟି ନେବେ। ଯାହାର ବଡ଼ ଅଛି ସେମାନେ ବଡ଼ରେ ନେବେ, ମୋର ତ ଛୋଟଟେ ଅଛି ଯେହେତୁ ଛୋଟରେ ଏମିତି ଘୋଟି ନେବେ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ସବୁ ଫେଣ ବାହାରିବ, ମାନେ ଉପରକୁ ଲହୁଣୀ ସବୁ ବାହାରି ନେବ। ଏ ଗୋଟେ ପାତ୍ରରେ ଏଇଭଳିଆ ସବୁ କାଢ଼ି ନେବେ। ଏଇଭଳିଆ କରିକି ଲହୁଣୀ ସବୁ କାଢ଼ି ନେବେ। ଦେଖନ୍ତୁ, ସେ ଯେଉଁ ଲହୁଣୀ ବାହାରିଥିବ ତାକୁ ଏଇଭଳିଆ ଭଲ ଭାବରେ ପୁରା ଚକୁଟି ନେବେ, ପୁରା ବହୁତ ଭଲ ଭାବରେ ଚକୁଟି ନେବେ, ଯାହାଦ୍ୱାରା କି ଲହୁଣୀଟା ପୁରା ଦେଖନ୍ତୁ ଏଇଭଳିଆ ଅଲଗା ହେଇଯିବ ଆଉ ପାଣି ଗୁଡ଼ା ବି ସାଇଡ଼୍ ହେଇଯିବ। ସେ ଲହୁଣୀକୁ ପୁରା ହାତରେ ଏଇଭଳିଆ ଟାଇପ୍ର କାଢ଼ି ନେବେ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଦେଖନ୍ତୁ କାଢ଼ି ନେବେ ଅନ୍ୟ ଗୋଟେ ଜାଗାକୁ। ଏଇଭଳିଆ କାଢ଼ି ନେବେ।
ସମସ୍ତେ ତ ଭିନ୍ନ ଭିନ୍ନ ପ୍ରକାରର ଲହୁଣୀ କାଢ଼ିବା ଜାଣିଛନ୍ତି, କିନ୍ତୁ ମୁଁ ଯେମିତି ଜାଣିଛି ମୁଁ ସେଇଭଳିଆ ଆପଣଙ୍କୁ ବତାଉଛି। ଯେଉଁମାନେ ଜାଣିଛନ୍ତି ତ ତାଙ୍କ ପାଇଁ ଅନ୍ୟ କଥା, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଲହୁଣୀ କେମିତି ମୁଁ ବାହାର କରି ନେଇଛି। ତାକୁ ଆମେ ଏବେ ବସାଇ ଦେବା। ଗ୍ୟାସ୍ ହଉ, ଇଣ୍ଡକ୍ସନ୍ ହଉ, ଯେଉଁଥିରେ ବି ଆପଣ ବସାଇ ନେବେ। ଦେଖନ୍ତୁ, ମୁଁ ଆକୁ ବସାଇ ନେଲି।
ଦେଖନ୍ତୁ, ଲହୁଣୀଟି କେମିତି ଫୁଟୁଛି। ଏଇଭଳିଆ ଫୁଟି ଫୁଟି ପୁରା ପାଣି ମରିଯିବ ଆଉ ଘିଅ ବାହାରି ଆସିବ। ଏଇଭଳିଆ ଟାଇପ୍ର ସେ ଫୁଟିବ।
ଦେଖନ୍ତୁ, ଘିଅ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପରେ ଫେଣ ବସିଛି, ସେଥିପାଇଁ ଜଣା ପଡ଼ୁନି, ନହେଲେ ଘିଅ ପୁରା ରେଡ଼ି ହେଇଯାଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତା ସହିତ ଆମର ଦହି ଛେନା ବି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦହି ଛେନା ହେଇଛି।
ଏଇଭଳିଆ ପ୍ରଣାଳୀରେ ଆପଣମାନେ କ୍ଷୀର ସରରୁ ଲହୁଣୀ ଘିଅ ବାହାର କରିପାରିବେ। ମୋତେ ତ ସହଜ ଲାଗେ ଏଇଭଳିଆ ଫର୍ମୁଲାରେ ପ୍ରସ୍ତୁତ କରିବା ପାଇଁ, ଆଉ ବହୁତ ଶୀଘ୍ର ବି ମୋର ସରିଯାଏ। ଆପଣମାନେ କେମିତି ପ୍ରସ୍ତୁତ କରନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଶିଖିଛନ୍ତି ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଶିଖିଛନ୍ତି ଘିଅ ବାହାର କରିବା। ମୋତେ ଏଇଭଳିଆ ଭଲ ଲାଗେ, ତେଣୁ କରିକି ଯେଉଁମାନେ ଶିଖିଛନ୍ତି ତାଙ୍କ ପାଇଁ ତ ଏ ଭିଡ଼ିଓ ନୂଆ ନୁହଁ, ଯେଉଁମାନେ ଶିଖିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟି। ତେଣୁକରି ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ସହ ଅଲ୍କୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ମୁଁ ଲଙ୍ଗ୍ କରୁନି, ଏଇଠି ହିଁ ଏଣ୍ଡ କରିନେଉଛି। ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିପାରେ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ଆହୁରି ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରେ। ଧନ୍ୟବାଦ, ନମସ୍କାର।